ଭୁବନେଶ୍ୱରରେ ବିଜେଡି ହେଲା ଆହୁରି ସଶକ୍ତ। ଦଳରେ ସାମିଲ ହେଲେ ବିଜେପିର ବହୁ କର୍ମୀ ଓ ନେତା। ଆଜି ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ ଛାଡ଼ି ଶଙ୍ଖ ଧରିଲେ ଉତ୍ତର ଭୁବନେଶ୍ୱର 5 ନମ୍ବର ୱାର୍ଡ ବିଜେପି କର୍ପୋରେଟର ସୁନିତା ପତି ଏବଂ ବିଜେପି ଜିଲ୍ଲା ସଂଗଠନ ସମ୍ପାଦକ ଦୀନବନ୍ଧୁ ଦାସ। ଏମାନଙ୍କ ସହିତ ସାଲିଆ ସାହିର ବିଜେପି ନେତା ଏବଂ ହଜାର ହଜାର କର୍ମୀ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିକଟରୁ ଏକ ବିଶାଳ ଶୋଭାଯାତ୍ରା ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଶଙ୍ଖ ଭବନ ପର୍ଯ୍ୟନ୍ତ ଆସିଥିଲା। ଏହାପରେ ସେଠାରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିଲେ ଅନ୍ୟ ଦଳର ନେତା ଓ କର୍ମୀମାନେ। ବିଜେଡି ନେତା ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ସୁଶାନ୍ତ ରାଉତ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଆସ୍ଥା ଯୋଗୁଁ ଏତେ ସଂଖ୍ୟାରେ ଅନ୍ୟ ଦଳର କର୍ମୀ ଓ ନେତା ବିଜେଡିରେ ସାମିଲ ହେଉଥିବା କହିଥିଲେ ସୁଶାନ୍ତ। ସେହିପରି ଉତ୍ତର ଭୁବନେଶ୍ୱରର ବିଜେଡି ପର୍ଯ୍ୟବେକ୍ଷକ ଇଲା ସ୍ୱାଇଁ ମୁଖ୍ୟମନ୍ତ୍ରୀଙ୍କ କଥା ଗୋଟିଏ କାମ ଗୋଟିଏ ମନ୍ତ୍ରରେ ଅନୁପ୍ରାଣିତ ହୋଇ ପାଖାପାଖି 1500 ନେତାଙ୍କ ସହ କର୍ମୀ ବିଜେଡିରେ ସାମିଲ ହୋଇଥିବା କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ହଜାର ହଜାର ସଂଖ୍ୟାର କର୍ମୀ ଏଠାରେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ଛାଡ଼ିକି। ତ ସେଥିପାଇଁ ସମସ୍ତଙ୍କୁ ମୁଁ ପୁନର୍ବାର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବିଜୁ ଜନତା ଦଳର କାର୍ଯ୍ୟଶୈଳୀକି ଭଲ ପାଉଛନ୍ତି। ବିଜୁ ଜନତା ଦଳରେ ଯେଉଁ ଡେଭଲପମେଣ୍ଟ ୱାର୍କ ବିଗତ ଦିନରେ ହେଇଛି ଏବଂ ଆଗାମୀ ଦିନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେବା ପାଇଁ ଯାଉଛି, ସେଥିରେ ସମସ୍ତେ ଅନୁପ୍ରାଣିତ। ସେଥିପାଇଁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ବୋଲି ସମସ୍ତେ ତାଙ୍କର ବକ୍ତବ୍ୟରେ ରଖିଛନ୍ତି ଯେ ଆମେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଅନ୍ୟ ଦଳରେ ଥାଇପାରୁ କିନ୍ତୁ ଆମର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେବଳ ଓଡ଼ିଶାରେ ହିଁ ରହିବେ ଏବଂ ସିଏ ସମସ୍ତଙ୍କର କଥା ବୁଝିବେ ଏବଂ ତାଙ୍କର ଯେତେ ଦୁଃଖ ଯେଉଁଟା ସେମାନେ ବିଜେପିରେ ରହି ପସ୍ତେଇଛନ୍ତି ଯେ ଆମର କୌଣସି ଉନ୍ନତି ହୋଇନାହିଁ, ତେଣୁ ଆମେ ଏଇଥିରେ ମିଶିବା ଦ୍ୱାରା ଆମେ ଅନୁପ୍ରାଣିତ ହେବୁ ମୁଖ୍ୟମନ୍ତ୍ରୀଙ୍କର ସବୁ ପ୍ରକାର ନୀତି ଆଦର୍ଶ ଦ୍ୱାରା, ଯାହାଫଳରେ ସମସ୍ତେ ଆମେ ଆଗକୁ ଯିବୁ। ଲୋକ ବାପୁ ଭାଇଙ୍କର ଯେଉଁ ପ୍ରକାର କାମ ପ୍ରଣାଳୀ ଏବଂ ଉତ୍ତର ଭୁବନେଶ୍ୱର ମଧ୍ୟ ଡେଭଲପମେଣ୍ଟାଲ ୱାର୍କ ହେଇଛି, ଯେଉଁ ପ୍ରକାର ମାନେ ରେକର୍ଡ଼ ବ୍ରେକିଂ, ଯେମିତି ପଟିଆ ରେଲୱେ ଷ୍ଟେସନରେ ଗୋଟେ ବ୍ରିଜ୍ ହେବ, ବାଇପାସ୍ ବ୍ରିଜ୍ ହେବ, ଆଉ ଗୋଟେ ହେଉଛି ଆମର ମେଟ୍ରୋର ସବୁଯାକ ଷ୍ଟପେଜ୍ ପ୍ରାୟ ଉତ୍ତର ଭୁବନେଶ୍ୱରରେ, ଆଉ ଲୋକମାନଙ୍କର ଯେଉଁ ପ୍ରତି ୱାର୍ଡ଼କୁ କୋଟି କୋଟି ଟଙ୍କାର ଯେଉଁ ଅବଦାନ ଦିଆହେଇଛି, ତା ଫଳରେ ବାପୁ ଭାଇଙ୍କ ପାଇଁ କିଛି ପ୍ଲାନ୍ ଦରକାର ପଡ଼ୁନି, ସେମିତି ସେମିତି ଲୋକ ଆସିଯିବେ ଏବଂ ବିଜୟ ସୁନିଶ୍ଚିତ ସିଏ।
ତେବେ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ନେତାଙ୍କ ଦଳ ଡିଆଁ ପର୍ବ ଜାରି ରହିଛି। ବିଜେପି ଛାଡ଼ି ନିଜ ସମର୍ଥକଙ୍କ ସହ ବିଜେଡିରେ ମିଶିଲା ପରେ ଦୀନବନ୍ଧୁ ଦାସ ପ୍ରତିକ୍ରିୟା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏବଂ ସୁଶାନ୍ତ ରାଉତଙ୍କ ନୀତି ଆଦର୍ଶ ତାଙ୍କୁ ଭଲ ଲାଗିଲା। ବିଜେପିରେ ତାଙ୍କୁ କାର୍ଯ୍ୟ କରିବାକୁ ଭଲ ଲାଗୁନଥିଲା, ତେଣୁ ସେ ବିଜେଡିରେ ମିଶିଲେ। ଅନ୍ୟପଟେ ଉତ୍ତର ଭୁବନେଶ୍ୱର 5 ନମ୍ବର କର୍ପୋରେଟର ସୁନିତା ପତିଙ୍କୁ ବିଜେପି ଦଳରେ ଉପେକ୍ଷା କରାଯାଇଥିବାରୁ ସେ ବିଜେଡିରେ ମିଶିଥିବା କହିଛନ୍ତି।
ମାନେ 25 ବର୍ଷର କାର୍ଯ୍ୟକର୍ତ୍ତା ସେ ଦଳରେ କାମ କରୁଥିଲି, ବହୁତ ଦୁଃଖ କଷ୍ଟରେ ମଧ୍ୟ କାମ କରିଛି। ନିଜକୁ ଆମେ ସେଠି କେବେ ଭାବିନଥିଲୁ ଆମେ କୌଣସି ଦଳରେ ପଦବୀରେ ଅଛୁ ବା କାମ କରୁଛୁ। ଆମ ନିଜ ଘର ଭାବିକି ବହୁତ କାମ କରିଥିଲୁ, କିନ୍ତୁ ଏବେ ଦେଖିଲୁ ଯେ ଆମ ପ୍ରତି ଟିକେ ଅନ୍ୟାୟ କରାହେଉଛି। ମାନେ ସେ ଇଏଟା ଆମ ପାଇଁ ସେଇଟା ବହୁତ କଷ୍ଟଦାୟକ ହେଲା, ଯେହେତୁ ଏତେ ବର୍ଷ ହେଲା ଖଟିକି ଥିଲୁ, ଆମକୁ ଗୋଟେ ଅଣଦେଖା କଲା ଭଳିଆ ଲାଗିଲା। ସେଥିପାଇଁ ଆମେ ଆସିକି ବିଜେଡ଼ିରେ ଯୋଗ ଦେଲୁ।
ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଶ୍ରୀ ସୁଶାନ୍ତ ଭାଇ, ତାଙ୍କର ନୀତି, ତାଙ୍କ କାମ ଶୈଳୀ ମୋତେ ଭାରି ଭଲ ଲାଗିଲା। ମୁଁ ପ୍ରତ୍ୟେକ ୱାର୍ଡ଼ରେ ବୁଲି ବୁଲି ସଂଗଠନ କେମିତି ଡବଲ ଶଙ୍ଖ ବଟମ୍ ଟିପା ହେବ, MP candidate ଜିତିବେ, ଆମର MLA candidate ଜିତିବେ, ସେଥିପାଇଁ ମୁଁ ସଦାବେଳେ ଇଲେକ୍ସନ୍ ପର୍ଯ୍ୟନ୍ତ ମୁଁ ମୋର ରେଷ୍ଟ ନ ନେଇକି।
ତେବେ ଏହି ନିକଟରେ ବିଜେଡିର ଟିକେଟ୍ ଆଶାୟୀ ପ୍ରିୟଦର୍ଶୀ ମିଶ୍ର ଦଳ ଛାଡ଼ି ବିଜେପିରେ ମିଶିବା ପରେ ଭୁବନେଶ୍ୱରରେ ବିଜେଡିକୁ ଝଟକା ଲାଗିଥିଲା। ହେଲେ ଏବେ ବିଜେପିର ଶହ ଶହ କର୍ମୀ ବିଜେଡିରେ ମିଶିବା ପରେ ସୁଶାନ୍ତ ବଦଲା ନେଇଥିବା କୁହାଯାଉଛି। ତେବେ ଏହି ମିଶ୍ରଣ ବିଜେଡି କିମ୍ବା ବିଜେପି ଭୋଟ ଉପରେ କେତେ ପ୍ରଭାବ ପକାଉଛି, ତାହା ଫଳାଫଳ ହିଁ କହିବ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।